ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଗରମ ତ ଯେଉଁଭଳି ହେଉଛି, କହିହେବନି। ଆଜି ମୁଦୁଲି ମାର୍କେଟ ଯାଇଥିଲେ। ମାର୍କେଟରୁ ଗୋଟେ ବଡ଼ ମାଛ ନେଇକି ଆସିଥିଲେ। ମାଛଟା ବହୁତ ବଡ଼ ମାଛ। ତା ଭିତରେ ମାଛ ଯେତିକି ବାହାରିନି, କିନ୍ତୁ ତାର ମାଛର ମଞ୍ଜି, ମାନେ ଯେଉଁଟା ବିହନ କହନ୍ତି, ସେଇଟା ବାହାରିଛି। ଅଧା କେଜିର ବିହନ ବାହାରିଛି। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ମାଛଟା ଭାଜି ରଖିଛି। ବିହନ ବାହାରିଥିଲା ଅଧ କେଜି ବିହନ। ମୁଁ ତାକୁ ଭାଜି ସାରିଲିଣି, ଆଉ ଅଳ୍ପ ଅଛି। ଦେଖନ୍ତୁ, ଏଥିରେ ସବୁ ମସଲା ପକାଇ, ପିଆଜ, ଟମାଟୋ, ଅଦା, ରସୁଣ ସବୁ ପକାଇ ଏଇଟା ଭାଜିଛି। ପିଲାମାନେ ବି ଖାଇଲେଣି ଅଧା। ଆଉ ଦେଖନ୍ତୁ, ଏବେ ସବୁ ମାଛର ମାନେ ଅଣ୍ଡା ଦେବା ଟାଇମ୍ ମାଛଟା, ସେଥିପାଇଁ ବିହନ ଅଧିକା ବାହାରୁଛି। ଅଳ୍ପ ତେଲ ପକାଇକିନା ଆମେ ବିହନଟା ଭାଜିବା ଏମିତି। ଅଣ୍ଡା ମାଛ ଅଣ୍ଡା ଗୁଡ଼ା ଛିଟକୁଛି ଉପରକୁ। ଭାଇଆ, ଦୂରେଇକି ଟିକେ ଠିଆ ହବ।
ଆ ମୋ ଛିଟିକିଲା।
ଦୂରେଇ ଠିଆ ହବ। ଗରମରେ ମାଛର ବିହନଟା ଖାଇଲେ ପେଟ ଖରାପ ହେଇଯାଏ, ତେଣୁକରି ଟିକେ ରିସ୍କ ଯାକ ଖାଇବା ପାଇଁ। ଥଣ୍ଡା କରି ଖାଇବେ ଅଳ୍ପ। ଅଳ୍ପ ଅଳ୍ପ ଖାଇବା, କାହିଁକିନା ଏଇଟା ଗରମରେ ଖାଇଲେ ଅଧିକ ଏଇଟା ପେଟ ଖରାପ ହୁଏ, ଝାଡ଼ା ହୁଅନ୍ତି। ଆଉ ସେଥିପାଇଁ ଏବେ ଅଳ୍ପ ଖାଇବେ, ଆଉ ରାତିକି ଏଇଟା ରଖିଦେବା। ଅଧିକ ଖାଇଲେ ଦେହ ଖରାପ ହେଇପାରେ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି।
ଏଠି ଟୁ ଇନଫିନିଟିଭ ଟୁର ଆବଶ୍ୟକ ନାହିଁ। ଯଦି ଆମେ ଡାଇରେକ୍ଟ ଅବଜେକ୍ଟ ଜାଗାରେ ଆମେ ଡାଇରେକ୍ଟ ରଖିଦେଲେ, ଇନଡାଇରେକ୍ଟ ଅବଜେକ୍ଟକୁ ଯଦି ଆମେ ଲାଷ୍ଟକୁ ଲେଖୁଛେ, ତେଣୁ ତା ପାଖରେ ଟୁ ନବା। ଯଦି ଟୁ ଇନଫିନିଟି ହେଇପାରିବନି। ବୁଝିବାଟା ଅବଜେକ୍ଟକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ।
କେହି ଗୋଟେ ଦେଇକି ଅନେକ କରୁଛି, ନିଜେ ଦେଖୁଥିଲି ନା, ମୁଁ ଏଇନା ମନା କରିଦଉଛି, ଏଇନା ମୁଁ ଦେଖୁନି।
ମୁଁ ଦେଖୁନି, ମିଛ କଣ?
ବହି ପଢିଥିଲା, ଆଉ ଚୁପ୍ ପଢ।
ଆଉ ସେ ପଢୁ ତାର କଣ?
ଇଏ ଏଇଥିପାଇଁ ସାର୍ ତ ପାଟି କରୁଛନ୍ତି, ତୁ ଦେଖିକି କରିଦଉଛୁ, ମନ ରଖୁନୁ ପଚାରିଲା ବେଳକୁ।
ମନେ ରଖୁନୁ।
ମୋରି ଭଳିଆ। ମୋରି ଭଳିଆ ବହି ଦେଖିଲେ କେତେ ତୁ ମନେ ରଖୁନୁ, ଆଜି ସାର୍ ପଚାରୁଥିଲେ।
ସେ ମୂଲ୍ୟ ନାହିଁ ଯଦି ବାଟରେ ବହି ଭଲକି ଦୁଇଥର ତିନିଥର ବହି ବିଷୟରେ ଭଲକି ପଢ।
ମାଛ ଝୋଳଟା ଆମର ହେଇଗଲାଣି, ଆମେ ଏବେ ଓହ୍ଲେଇଦେବା। ଆଉ ମୋ ଝିଅକୁ ଗାଧେଇ ନାହାନ୍ତି, ସେ ଗାଧେଇବେ ନା।
Fish curry completed.
କ'ଣ ହେଲା?
It's fish curry completed.
Yes. ଯା, ବାବାଙ୍କୁ କହିବ ଗାଧେଇବେ। ଯାଅ ମାମନ, ମଉସା ବାବାଙ୍କୁ ଗାଧେଇବେ।
ବୁଝିପାରିଲ, ବୁଝିପାରିଲୁ?
ଯାଉନ ଗାଧେଇବ।
ଲମ୍ବ ଟିକେ ସେମିତି।
ସାରେ।
ଏପଟୁ ଚାପ ରଖିବ ନା ନାଇଁ?
ଓ ସାରେ, ସାରେ ପାଠ ପଢ଼ାରେ ପୁରା ବିଜି, ଶୁଭା ଯାଉନି।
Listen to me, listen to me.
ସେଇ ମାପ ରଖିଦେବ।
Listen to me, ବାବା।
Wait, wait, wait.
ଖାଇବା ପିଇବା ହବନି ଆଜି ନା କଣ? 2ଟା ବାଜିଲେ ଆଜି।
ବୁଝିପାରିଲ, ବୁଝିପାରିଲନି ଲମ୍ବର ଅର୍ଥ?
ତରକାରୀଟା ଆମର ରେଡ଼ି ହେଇଯାଇଛି ପୁରା। ଏବେ ଖାଲି ଗାଧେଇକି ଆସିଲେ ମୁଦୁଲି, ସମସ୍ତେ ଆମେ ସାଙ୍ଗ ହେଇ ଖାଇବା। ଆଉ ସତ କହିବାକୁ ଗଲେ ମୁଦୁଲି ମୋ ହାତ ତିଆରି ମାଛ ତରକାରୀଟା ବହୁତ ପସନ୍ଦ କରନ୍ତି। ଘରକୁ ଯେତେବେଳେ ମାଂସ ଆସିବ, ମଟନ୍, ଖାସ କରି ମଟନ୍ ଆଉ ଚିକେନ୍ ଆସିଲେ ସେ କରନ୍ତି। ମୁଁ କରେ, କିନ୍ତୁ ସେ କରନ୍ତି। ଆଉ ମୋତେ ଭଲ ଲାଗେ ସେ କଲେ। ଆଉ ମୋର ଯେଉଁ ମାଛଟା ମୁଁ ତିଆରି କରେ, ତାଙ୍କୁ ବହୁତ ପସନ୍ଦ ଆସେ। ସେଥିପାଇଁ ଘରକୁ ଆସିଲେ ସେ ପ୍ରାୟ ଟାଇମ୍ ମାଛ ଆଣନ୍ତି। ପିଲାମାନଙ୍କର ତ ଚିକେନ୍ ପସନ୍ଦ ବହୁତ। ପିଲାମାନଙ୍କର ଯେଉଁଦିନ ଚିକେନ୍ ଖାଇବାକୁ ଇଚ୍ଛା ହୁଏ, ସେ ରୋଷେଇ କରନ୍ତି, ଆଉ ମାଛଟା ମୁଁ କରେ। ମାଛଟାକୁ ଆମେ ଘୋଡ଼େଇ ରଖିଦେବା, ଗାଧେଇକିରି ଆସିଲେ ତାକୁ ଖୋଲିବା। ତୋ ସ୍କୁଲ କେତେ ତାରିଖରେ ଖୋଲିବ?
ମୋ ସ୍କୁଲ 20 ଡେ।
ଆଉ ଗାଁକୁ ଯିବୁନୁ?
ଯିବି।
କେତେ ତାରିଖ ଯିବୁ?
ଯିବି 20।
କିଏ ନେବାକୁ ଆସିବେ ତତେ?
ମାମା।
ମାମା ଆସିବେ କହୁଥିଲେ?
ମାମା, ବାବା।
ସାର୍ କହିଲେ, ଟ୍ୟୁସନ୍ ସାର୍ ପଠେଇବେ? କ'ଣ କହିଲେ?
ମୁଁ ସାର୍ଙ୍କୁ ଆଗରୁ କହୁଥିଲି 10 ତାରିଖରେ ଯିବି, ତାପରେ ଯାଇକି ମୁଁ କହିଲି 12 ତାରିଖରେ ଯିବି ଆଉ ଖାଇବା ପାଇଁ।
ବାବା ଗାଧେଇକି ଆସ, ଭୋକ ହେଲାଣି ଜୋରେ।
ଆ ନାହିଁ ମ, ମୁଁ ତମକୁ ପଚାରୁଥିଲି।
ମାଛ ମଞ୍ଜି ଖାଇଲୁ?
ଆଁ?
ମାଛ ମଞ୍ଜି ଖାଇଲୁ?
ମାଛ ମଞ୍ଜି।
ଖାଇଲୁ ମଞ୍ଜି?
ହଁ।
କେମିତି ଲାଗିଲା?
ବଢିଆ ଲାଗିଲା ଯେ ଆଉ ଖାଇଲିନି ଆଉ ଟିକେ ଖାଲି।
ମାଛର ମଞ୍ଜି ଦେଖିଲୁ କି?
ମାଛ ମଞ୍ଜି ଦେଖିଲେ ପୁରା ଯୋଉ କଖାରୁ ଫୁଲ ଯେମିତି କରାଯାଏ ନା, ସେମିତି ହେଇଛି ଆଉ।
ତା ମଞ୍ଜିରୁ ଗଛ ହୁଏ ଜାଣିଛୁ? ମାଛ ମଞ୍ଜିରୁ ମାଛ ଗଛ ଉଠେ।
ମାଛ ଗଛ ହୁଏ?
ହଁ।
ତମେ କେମିତି ଜାଣିଲ?
ତୁ ଜାଣିନୁ କି?
ମୁଁ ଜାଣିନି।
ମାଛ ମଞ୍ଜି ନେଇ ଲଗେଇବୁ।
ମାଛ ତ ହୁଏ।
ମାଛ କେମିତି ହୁଏ? ଅଧିକ ମାଛ କେମିତି ହୁଅନ୍ତି?
ଆଉ ମାଛ ତ ପାଣିରେ ରହେ।
ଏ ମଞ୍ଜି ନେଇ ପାଣିରେ ପୋତିବୁ, ସେ ଗଛ ଉଠି ମାଛ ଫଳିବ।
ଆହ, ତମେ ମିଛ କଥା କହୁଛ।
ତୁ ଜାଣିନଥିଲୁ ମାଛ ମଞ୍ଜି କେନ୍ତା ଜାଣିନଥିଲୁ?
ମୁଁ ଜାଣିନି।
କେବେ ଖାଇନୁ?
ନାଇଁ, ଖାଇନି ଲୋ ମା ଲୋ, ଗରମରେ ମୁଣ୍ଡ କୁଣ୍ଡେଇ ଯାଉଛି।
ଗରମ?
ତମେ ସେଟା ବନ୍ଦ କର, ମୋ ମୁଣ୍ଡ କୁଣ୍ଡେଇ।
ଆଉ ଗରମ ହଉଛି କି? ତମ ଘରେ ଏସି ଲାଗିଛି, ଏଠି କାହିଁ ଆସି ରହିଛୁ କବା?
ମୋ ମାମା ମତେ ପଠେଇଦେଲେ ପାଠ ପଢିବା।
ପଳଉନୁ। ସ୍କୁଲ ଛାଡ଼ି ପଳା, ସ୍କୁଲ ଛାଡ଼ି ପଳା, ଏସିରେ ଶୋଇବୁ।
ନାଇଁ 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 ରେ ଭାଇ, ମୁଁ ସେଇ ଅଣ୍ଡା ଦିଆ ସ୍କୁଲରେ।
କହିଲା ମୁଁ ସେଇ ଅଣ୍ଡା ଖିଆ ସ୍କୁଲରେ ପଢିବି।
ଅଣ୍ଡା ତ
ସେମିତି କହନ୍ତି ଅଣ୍ଡା ଦିଆ ସ୍କୁଲ କ'ଣ ଏଇରେ?
ମୁଁ ଅଣ୍ଡା ଦିଆ ସ୍କୁଲରେ ରହିବି।
ସେ ଯୋଉ ଅଣ୍ଡା ଦିଆ ସ୍କୁଲ କହୁନୁ, ସେଇ ଅଣ୍ଡା ଦିଆ ସ୍କୁଲରେ ତୋ ମାମା ପଢ଼ିଥିଲା, ମୁଁ ପଢ଼ିଥିଲି, ତୋ ବାବା ପଢ଼ିଥିଲେ। ଅଣ୍ଡା ଦିଆ ସ୍କୁଲ କ'ଣ? ପାଠ ତ ପାଠ ସମାନ। ତମେ ପାଠ ପଢ।
ଅଣ୍ଡା ସ୍କୁଲରେ ଭଲ ପାଠ ନୁହଁ, କିଏ କହିଲା?
ଆଣ୍ଟି, ଜୋରେ ଗରମ ହେଲାଣି, ଏସି କୋଉଦିନ ଅଣା ହବ?
ଏସି ଆସିବ ଆଉ ରୁମ୍ ଚେଞ୍ଜ କଲେ ଆସିବ।
ଡୁମଡୁମାରେ ରହିଲେ ବେଶୀ ଜୋର ଆଉ ପଠାଣ ପଠାଣି।
ମାନେ ଟ୍ୟୁସନ୍ ସାର୍ ରାଜି ହେଇଗଲେ ତୋତେ ପଠେଇବା ପାଇଁ ଗାଁକୁ?
ଆମେ ସାର୍ କହିଲେ ମତେ 12 ତାରିଖରେ ଛାଡ଼ିବେ।
ତୋତେ ତୋର କେତେ ତାରିଖ?
ତା ସାର୍ କହିଛନ୍ତି 10 ତାରିଖରେ ପଳେଇବୁ, କିନ୍ତୁ ସେ
ନା, ତୁ ଗାଁକୁ ନଗଲେ
ମୁଁ ଯିବି ଯଦି ରିକି ଭାଇ ମୋ ସହିତ।
ତୁ ଗାଁକୁ ନଗଲେ ହବନି?
କେତେ ଦିନ ହେଲା?
ଭैୟା, ରଖିଦିଅ। ଚାଲ, ବାବା ଗାଧେଇ ଗଲେ, ଚାଲ ସବୁ ରଖିଦିଅ, ଖାଇବା ଭୋକ ହେଲା।
Okay, let's go.
ଆଜି କେତେଟା ହେଲେ ଘରୁ ବାହାରିଲ?
ଆଜି 6ଟା।
କ'ଣ ଖାଇକି ଯାଇଥିଲୁ ଘରୁ?
ଘରୁ ଛତୁଆ ଖାଇକି।
ଆଣ୍ଟି, ବବିନା ଆଣ୍ଟି, ଆଣ୍ଟି।
ତମ ସ୍କୁଲ କେତେ ତାରିଖ ଖୋଲିବ?
18।
18?
ତାଙ୍କର 17।
ତାଙ୍କର ସ୍କୁଲ ସେଇଟା ନା।
ତାଙ୍କର କଲେଜ ଖୋଲେ।
ରାନୀ, ତୋର 17ରେ? ରିକି, ତୋର?
ପାଣି ଗଲା।
ଆଙ୍ଗୁଠି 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 ସିଧା କଲ।
ଭଗିନୀ ହାରିଗଲା, କେତେ ମନ ଦୁଃଖ କରୁଛନ୍ତି ଲୋକମାନେ ସବୁ ନା? ଖାତା ଯୋଉ କରିଥିଲା ସେମାନେ ସେଇଟା ଚାଲିବ।
ବୁଢା କାନ୍ଦୁଥିଲା।
ବବୁଲ ହାରିଗଲା ଜାଣିଛ? ବବୁଲ ହାରିଗଲା।
ଖାଇବାକୁ ଦେ ବୋଉ, ଖାଇବାକୁ ଦେ, କହିଦବ। ବବୁଲୁ।
ପାଣି ଟାଙ୍କି ବନ୍ଦ ହଉଛି, ଇଏ ହଉଛି, ଗୋଟେ ରାତିରେ 12ଟା ବାଜିଲେ ପାଣି ଏମିତି ସବୁ।
ଦେଇନଥାନ୍ତ, ଭୋଟ ଦେଇନଥାନ୍ତ? ଭୋଟ ଦବ? ଭୋଟ ଦବ?
ହଉ।
ଉଠୁନା।
ଗରମରେ ତ
ଗୋଡ଼ ସେମିତି ରଖୁଛି ତ, ସେମିତି ଭାଙ୍ଗି।
ଚକୋଲେଟ ଖାଇପାରିବନି?
କାଜୁ ଭଳିଆ କାଟିକି ଦେଇଦେଲେ।
ଚକୋଲେଟ ଖାଇପାରିବ? ଖାଇପାରିବନି? ଆଉ ବୋଉ କେତେବେଳେ ଡାକିବ? ବୋଉ, ବୋଉ, ବୋଉ ଡାକିଦେଲ ଟିକେ। ଟିକେ ବୋଉ ବୋଉ ଡାକିଦେଲ। ବୋଉ ହେଇ ବୋଉ ସେଇଠି, ବୋଉକୁ ଡାକିଲ ଟିକେ। କୋଉଦିନ ବୋଉକୁ ଡାକିବ? ବୋଉକୁ ଆଉ କୋଉଦିନ ଡାକିବ? ବୋଉ କେତେ କାନ୍ଦୁଛନ୍ତି। ଆଁ?
ଭାବୁଛି ନିଜ କଥା ନିଜେ।
ଥରେ ଡାକିଲ ବୋଉ, ବୋଉ।
ଠାକୁର ତା ପାଟି ଟିକେ ଖୋଲିଦେଲେ ଜୟ ଜଗନ୍ନାଥ ସମସ୍ତେ
ତାଙ୍କ ଲାଗି ସମସ୍ତେ
ସମସ୍ତେ
ପାଟି ଖୋଲି ଡାକିଦିଅ, ବୋଉ ମତେ ଖାଇବାକୁ ଦେ, ବୋଉ ଖାଇବାକୁ ଦେ, କହିଦବ। ବବୁଲୁ।
ପାଣି ଟାଙ୍କି ବନ୍ଦ ହଉଛି, ଇଏ